Good morning, student. Today we will learn comparison of fraction. But before that we will solve some improper fraction to convert it in mixed fraction. Okay. Comparison of fraction ଶିଖିବା ପୂର୍ବରୁ ଆମେ କ'ଣ କେତେଟା କ୍ୱେଶ୍ଚିନ୍ କ'ଣ କରିଦେବା ନା convert this improper fraction to mixed fraction. ଏଠି କେତେଟା ଇମ୍ପ୍ରପର ଫ୍ରାକ୍ସନ୍ ଅଛି, ତାକୁ ମିକ୍ସଡ ଫ୍ରାକ୍ସନ୍ରେ କନଭର୍ଟ କରିଦେବା। ଓକେ, ତ ଫର୍ଷ୍ଟ ଏଠି ଆମର କ'ଣ ଆସିଲା? 8 divided by 3, 8 divided by 3। ଆକୁ କେମିତି ଆର ମିଶ୍ର ଭଗ୍ନାଂଶ କ'ଣ ହେବ? Mixed fraction 3 3 2 ଯା 3 1 ଯା 3, 3 2 ଯା 6, ମାନେ 3 2 ଯା 6, ଆଉ 3 3 ଯା 9 ହେଇଯାଉଛି। କେତେ ପଡ଼ିଲା? 6, 2 ବାଇ 3। କ'ଣ ପଡ଼ିବ? 2 whole 2 by 3। Okay, ତାପରେ କ'ଣ ଆସିଲା ଆମର? 12 by 5, 12 by 5। ତାକୁ ଆମେ କ'ଣ ପଢ଼ିବା? କେମିତି ମିକ୍ସଡ ଫ୍ରାକ୍ସନ୍ କରିବା ନା 5 1 ଯା 5, 5 2 ଯା 10, 5 3 ଯା 15, ତ 5 2 ଯା 10। ତାପରେ କେତେ ରହିଲା? 2, ହଁ ନା ନାଇଁ? 12ରୁ 10 ଗଲେ କେତେ? 2, 2 ବାଇ 5। ତ 2 whole 2 by 5। Okay, after that 7 251 by 17, 251 by 17। ତ 17 1 ଯା 17 1 ଯା 2 ଯା 3 ଯା କରି 17 10 ଯା ବି 170 ହେଇଯାଉଛି। ତ କେତେ? 17 14 ଯା, 17 14 ଯା କେତେ ଆସିବ? 238, ହଁ ନା ନାଇଁ? 17 14 ଯା, ତ 14 is equal to 238। ତ 251 ରୁ 238 ଗଲେ କେତେ? ହଁ ନା ନାଇଁ? 13, 13 ବାଇ 17। କ'ଣ ଆସିଲା? 14 whole 13 by 17। Hard ନା ନାହିଁ? ତ କାଲକୁଲେସନ୍ ସ୍ପିଡ଼ କରି ଏସବୁ କନଭର୍ଟ କରିବ। ତାପରେ ଆଉ ଗୋଟେ ହାର୍ଡ଼ଟି କ'ଣ ଆସିଲା? 962 divided by 15, 962 divided by 15। ତ 15 1 ଯା 15 2 ଯା ଗଲେ 15 10 ଯା 150। ସେମିତି 15 6 ଯା 90, ହଁ ନା ନାଇଁ? 15 6 ଯା 90, ଦେନ୍ 15 60 ଯା କେତେ? 900। ତ ଆଉ କେତେ ରହିଲା? 60। ତ କ'ଣ ହେବ? 15 4 ଯା 60, ତ 15 64 ଯା 960, 15 6 64 ଯା 960। ଆଉ କେତେ ବଳକିଲା ଏଇଠି? 2, କାହିଁକିନା 960 ଆସିଲା। 15 ଇଣ୍ଟୁ 64 କଲେ କେତେ ଆସିବ? 960। ତ 2 ବାଇ 15। ତାର ଆନ୍ସର୍ କେତେ? 64 whole 2 by 15। ତାପରେ କ'ଣ ଆସିଲା ଆମର? ଦେଖ, ଆଉ ଟିକେ ବଡ଼, 2531 by 56 କହିଲା। 2531 by 56। ତ 56 1 ଯା, ଆକୁ କ'ଣ କରିବ? ଫାର୍ଷ୍ଟ ଡିଭାଇଡ଼ କରିଦେବ। ଡିଭାଇଡ଼ କରିଦେଲେ କ'ଣ ଆସିବ ନା 56 45 ଯା 2520 ଆସିବ, ବୁଝିଲ ନା? 56 45 ଯା 2520। After that 2520, 2531 ଠୁ କେତେ ଛୋଟ? 2531 minus 2520 କେତେ? 11, ହଁ ନା ନାଇଁ? 11 by 56. This how we will convert all the improper fraction to mixed fraction. Okay, mixed fraction କ'ଣ ନା ଗୋଟେ ହୋଲ୍ ନମ୍ବର ଥିବ ଆଉ ଗୋଟେ ଫ୍ରାକ୍ସନ୍ ଥିବ, ଗୋଟେ ହୋଲ୍ ନମ୍ବର ଆଉ ଗୋଟେ ଫ୍ରାକ୍ସନ୍। ତ ଏଇଟା ଯାକ କରିବାଟା ଇଜି। ତ ଏସବୁ କରିବା ପାଇଁ ଆମକୁ କାଲକୁଲେସନ୍ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ଓକେ, ତ ଏବେ ଷ୍ଟାର୍ଟ କରିବା ଆମେ comparisons of fraction. Comparison of fraction ଏଇଠି ଦେଲା। ତ at first we will discuss when the denominators are same. Okay, ଯେତେବେଳେ ଆମର ଡିନୋମିନେଟର ଇକ୍ୱାଲ୍ ଥିବ, ତ ଆମେ ଗ୍ରେଟର ଦେନ୍ ୟା ଲେସ୍ ଦେନ୍ କେମିତି ବାହାର କରିବା, ସେଇଟା ପ୍ରଥମେ ଦେଖିବା। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, 1 by 4 and 3 by 4. 1 by 4 means କ'ଣ? 1 1 fourth, third fourth, yes or no? ଚାରି ଭାଗରୁ ଗୋଟେ ଭାଗ ବଡ଼ ନା ଚାରି ଭାଗରୁ ତିନି ଭାଗ ବଡ଼? Obviously three parts are greater than. ତ this will be the greatest, okay, comparison with this. And another example is 2 by 6 and 3 by 6 ଦେଲା। କ'ଣ ଦେଲା? 2 by 6 and 3 by 6. ତ 2 by 6 ବଡ଼ ନା 3 by 6, କେମିତି ଜାଣିବା ନା ଦେଖ, ଆର ଡିନୋମିନେଟର ସେମ୍। ତ ଛଅଟା ଖଣ୍ଡରୁ ଦୁଇଟା ଖଣ୍ଡ ବଡ଼ ନା ତିନିଟା ଖଣ୍ଡ ବଡ଼? ଅବଭିୟସଲି 3। ତ this will be the greatest. ତ ବୁଝିପାରିଲ? ମାନେ ତୁମେ ଏକ୍ଜାମ୍ପଲ୍ ଯଦି ଦେଇଥିବ, କ୍ୱେଶ୍ଚିନ୍ ଦେଇଥିବ 2562 by 100000 means 1 lakh, okay? 36925 by 100 000, 1 lakh. ତ ତମେ ଆଖି ବନ୍ଦ କରିକି ଆମର ଯେଉଁ ନ୍ୟୁମେରେଟରଟା ଗ୍ରେଟେଷ୍ଟ ଥିବ, ସିଏ ହିଁ ଗ୍ରେଟେଷ୍ଟ ଲେଖିଦେବ। କ'ଣ ପାଇଁ? ଯେତେବେଳେ ଡିନୋମିନେଟର ଆମର ସେମ୍ ଥାଏ, ତ ଓନ୍ଲି ଆମେ ଖାଲି ନ୍ୟୁମେରେଟରକୁ ଦେଖିଦେବା। ଯେଉଁ ନ୍ୟୁମେରେଟରର ଭ୍ୟାଲ୍ୟୁ ଅଧିକା ଅଛି, ସେଇଟା ହିଁ ଆମର ଗ୍ରେଟେଷ୍ଟ ଫ୍ରାକ୍ସନ୍ ହେବ। ଓକେ, ଏବେ ଆମେ କ'ଣ ଦେଖିବା ନା when the denominators are not equal କ'ଣ ହେଲା? ଏଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି ନା 2 by 7 and 4 and 4 by 5. ଏଠି ଆମର କ'ଣ ଆସିଲା? ଡିନୋମିନେଟର ସେମ୍ ନୁହଁ, ଇକ୍ୱାଲ୍, not equal. ତ ଏଇଠି ଆମେ କ'ଣ କରିବା ନା ଆର ଲସାଗୁ ବାହାର କରିବା। କ'ଣ ଲସାଗୁ ବାହାର କରିବା? 7 ଆଉ 5ର। 7 ଆଉ 5ର କିଛି ଲସାଗୁ ବାହାରିବ କି? ସେ ଦୁଇଟା ମୌଳିକ ସଂଖ୍ୟା, କେବେ ଲସାଗୁ ବାହାରିବ? ତ ଆମେ କ'ଣ କରିବା? 7 ଆଉ 5ର ଲସାଗୁ କ'ଣ? 7 multiply with 5, 35, yes or no? ତ ଆମେ କ'ଣ କରିବା ସେଇଠି? ଦୁଇଟାକୁ ନା ଏ ଫ୍ରାକ୍ସନ୍କୁ 5 ସହିତ ମଲ୍ଟିପ୍ଲାଏ କରିବା ଏଣ୍ଡ ଏ ଫ୍ରାକ୍ସନ୍କୁ 7 ସହିତ ମଲ୍ଟିପ୍ଲାଏ କରିବା। ନା କ'ଣ? 2 by 7 totally multiplied with what? 5 plus 4 by 5 totally multiplied with what? 7. Okay, 7 means the numerator and the denominator two, ଦୁଇଟା ଯାକୁ ଆମେ 7 ବା 5 ସହିତ ଗୁଣନ କରିବା। ବା କ'ଣ ଏଠି କେମିତି ଲେଖିବା? 2 multiply with 5 by 7 multiply with 5, okay? 4 multiply with 7 by 5 multiply with 7. ତ ଆନ୍ସର କେତେ ଆସିଲା? 2 5 ଯା 10 by 7 5 ଯା 35. After that 4 7 ଯା 24, 7 5 ଯା 35। କ'ଣ କ'ଣ ଆସିଲା ଆମର ଆନ୍ସର? କ'ଣ କ'ଣ ଆସିଲା? 10 by 35, ଆଉ କ'ଣ ଆସିଲା? 24 by 35, yes or no? ତ 10 by 35 ଆଉ 24 by 35, ଏ ଦୁଇଟା ଆର ଇକ୍ୱିଭ୍ୟାଲେଣ୍ଟ ନା ନାଇଁ? ଇକ୍ୱିଭ୍ୟାଲେଣ୍ଟ, yes or no? ତ ଏବେ ଆମେ ବାହାର କରିପାରିବା କିଏ ଲେସ୍ ଦେନ୍ ଆଉ କିଏ ଗ୍ରେଟର ଦେନ୍। କେମିତି ନା ଏବେ ଦେଖ, ଆର ଡିନୋମିନେଟର ଆମର ସେମ୍ ହେଇଗଲା। ତ ସେମ୍ ଯେତେବେଳେ ଡିନୋମିନେଟର ହେଇଗଲା, ତ 35ଟା ପାର୍ଟସ୍ ଅଛି। 35ଟା ପାର୍ଟସରୁ 10 ପାର୍ଟସ୍ ଅଧିକା ନା 24 ପାର୍ଟସ୍ ଅଧିକା? ଅବଭିୟସଲି 24 ପାର୍ଟସ୍ ଅଧିକା। ତ this will be the greatest. ଆସିଲା କ'ଣ ନା ଏଇଟା ଗ୍ରେଟେଷ୍ଟ ଆମର ଆସିଲା। ତ ଆମେ ଆନ୍ସରରେ କ'ଣ ଲେଖିବା? କେଉଁଟା ଗ୍ରେଟେଷ୍ଟ ଲେଖିବା? 4 by 5 is the greatest. Understand? ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଓକେ, ଏଇଠି ଆମକୁ କ'ଣ ଦେଲା? ତିନିଟା ଫ୍ରାକ୍ସନ୍ ଦେଲା। Very easy fraction, yes or no?
Small small. ତାପରେ ଆମକୁ କ'ଣ ପଚାରିଲା? Find the greatest among them and find the lowest among them or arrange them in the increasing order and decreasing order. ଆମ କ୍ୱେଶ୍ଚିନ୍ ଏଇଟା ଦେଲା। ତ ଆମେ ଫର୍ଷ୍ଟ କ'ଣ କରିବା, କେମିତି ବାହାର କରିବା? ଦେଖ, ସବୁଥିର ଡିନୋମିନେଟର ଅଲଗା ଅଲଗା, ହଁ ନା ନାଇଁ? ତ ଆମେ ଫର୍ଷ୍ଟ କ'ଣ ବାହାର କରିବା? LCM ତାର ବାହାର କରିବା ନା କ'ଣ? 2 3 4. Okay, 2 1 ଯା 2, 2 2 2 ଯା 4, and after that again 2 2 1 ଯା 2. Okay, done. ଆଉ କିଛି ଯିବନି ଦୁଇରେ। ତ 3 1 multiply with 3 3 3 multiply with 1 3 3 2 ଯା 6 6 2 ଯା 12। କେତେ ଆସିଲା? 12। ତ ଆମେ କ'ଣ କରିବା? ଏ ସମସ୍ତଙ୍କୁ ଯେଉଁ 2 3 4 ଅଛି, ସମସ୍ତଙ୍କୁ କେଉଁଥିରେ କନଭର୍ଟ କରିବା? 12ରେ କନଭର୍ଟ କରିବା। କେଉଁଥିରେ? 12ରେ କନଭର୍ଟ କରିବା। ମିନ୍ସ 1/2ରେ କେତେ ଗୁଣିଲେ, ମାନେ 2ରେ କେତେ ଗୁଣିଲେ 12 ହେବ? 2 6 ଯା 12। ତ ଆମେ 1/2କୁ କେଉଁଥିରେ ଗୁଣିବା? 6 ସହିତ। ଅଣ୍ଡରଷ୍ଟାଣ୍ଡ? ତାପରେ କ'ଣ କରିବା? 1/3। 1/3କୁ ବା 3କୁ କେତେ ଗୁଣିଲେ 12 ହେବ? 4, yes or no? ତ ଟୋଟାଲ୍ 1/3କୁ ଆମେ କାହା ସହିତ ମଲ୍ଟିପ୍ଲାଏ କରିବା? 4 ସହିତ। After that 1/4, 1/4କୁ 4 ସହିତ କେତେ ଗୁଣିଲେ 12 ହେବ? 3 ନା? ତ ଟୋଟାଲ୍ 1/4କୁ କାହା ସହିତ ମଲ୍ଟିପ୍ଲାଏ କରିବା? 3 ସହିତ। ଟୋଟାଲ୍ ମଲ୍ଟିପ୍ଲାଏ କରିବା କେମିତି? 1 1 multiply with 6 by 2 multiply with 6 comma 1 multiply with 4 by 3 multiply with 4 comma 1 multiply with 3 by 4 multiply with 3. Done. ତ କେତେ ଆସିବ ଆମର ଏଇଟା? 6 by 12. Okay, comma 1 multiply with 4 କେତେ? 4 by 3 multiply with 4, 12. After that 1 multiply with 3 3 3 multiply with 4 12. ଏବେ କ'ଣ ଆସିଲା ଆମର? 6 by 12, 4 by 12, 3 by 12. All denominators are equal. ଏବେ ଆମେ ଜାଣିପାରିବା କେଉଁଟା ବଡ଼, କେଉଁଟା ଛୋଟ, ହଁ ନା ନାଇଁ? ତ ଏଠି କ'ଣ ଆସିଲା? ତ 12ର 6 ପାର୍ଟ ବଡ଼ ନା 12ର 4 ପାର୍ଟ ବଡ଼ ନା 12ର 3 ପାର୍ଟ ବଡ଼? ସବୁଠୁ ବଡ଼ କିଏ? 6 by 12 means ଏ ସବୁଠୁ ବଡ଼। ଆଉ ସବୁଠୁ ଲୋଏଷ୍ଟ କିଏ? 3 by 12. ତ among these 1 by 2, 1 by 3 and 1 by 4, the greatest fraction is 1 by 2 and the lowest fraction is 1 by 4. ବୁଝିପାରିଲ ଏଇଟା କେମିତି ବାହାର କଲେ? ତ ଆମେ କାଲି କେତେଟା ଆଉ ଏକ୍ଜାମ୍ପଲ୍ ପଢ଼ିବା, କେମିତି ଆମେ କମ୍ପାରିଜନ୍ କରିବା ଫ୍ରାକ୍ସନ୍ ଗୁଡ଼ାକ ଭିତରେ। ତ ଆକୁ ଭଲସେ ମନେ ରଖ, ପ୍ରାକ୍ଟିସ୍ କର, ନୋଟ୍ ଡାଉନ୍ କର। ତ ଟେକ୍ କେୟାର, ବାଏ।